ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ତ୍ରୟୋଦଶ ଅଧ୍ୟାୟର ଏକ୍ସରସାଇଜ୍ 13.2ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତାହେଲେ ଲମ୍ବ ଓ ସମଦ୍ୱିଖଣ୍ଡ ଲମ୍ବ କ'ଣ ଜାଣିବା। ଦେଖନ୍ତୁ, ଦୁଇଟି ରେଖାଖଣ୍ଡ କେତେବେଳେ ପରସ୍ପର ପ୍ରତି ଲମ୍ବ ହେବେ? କହିଲା, ଯଦି ରେଖାଖଣ୍ଡ ଦୁଇଟି ପରସ୍ପର ଛେଦ କଲେ, ବୁଝିଲେ? ଦେଖ ଦେଖ, କେମିତି ଛେଦ କରିଛନ୍ତି ଏଇ ଚିତ୍ରରେ। ଛେଦ କଲେ, ତାହେଲେ ଛେଦ ବିନ୍ଦୁଠାରେ 90 ଡିଗ୍ରୀ କୋଣ ସୃଷ୍ଟି ହୁଏ। ଦେଖ, ଏଇଠି କେତେ 90 ଡିଗ୍ରୀ କୋଣ ସୃଷ୍ଟି ହେଉଛି। ତେବେ ରେଖାଖଣ୍ଡ ଦୁଇଟି ପରସ୍ପର ପ୍ରତି ଲମ୍ବ। ଚିତ୍ରରେ ଏଲ୍ ଏମ୍ ସରଳରେଖା ଦ୍ୱୟ ପରସ୍ପର ପ୍ରତି ଲମ୍ବ, ବୁଝିଲେ? ଏଲ୍ ଏମ୍ ଲମ୍ବ, ବୁଝିଲେ? ଏଇଭଳିଆ ହିଁ ହେବ। ତାପରେ ଦେଖ, କହିଲା ସମଦ୍ୱିଖଣ୍ଡ ଲମ୍ବ କିପରି? ଦେଖ, ପ୍ରଥମ ଚିତ୍ରରେ ଦେଖ, ଏ ବି ଗୋଟେ ରେଖାଖଣ୍ଡ, ତା ଉପରେ CD ଗୋଟେ ପ୍ରତିଲମ୍ବ ହେଇଛି। ଓ ତ ଛେଦ ବିନ୍ଦୁ ଦେଲେ ଓ ତ, ବୁଝିଲେ? ଏଇଟା କ'ଣ ସମଦ୍ୱିଖଣ୍ଡ। ଏଇଟା ସେମିତି, ଏଇଟା ମଧ୍ୟ ସେମିତି। ଚିତ୍ର 1, 2, 3 ଦେଖିଦେଲ ସବୁ। ଉପରେ ଦିଆଯାଇଥିବା ଚିତ୍ର ତିନୋଟି ଦେଖ। ପ୍ରତ୍ୟେକ ଚିତ୍ରରେ ଏ ବି ଓ CD ଲକ୍ଷ୍ୟ କର। ଏ ବି ଉପରେ CD ଲମ୍ବ ଅଙ୍କନ ଦ୍ୱାରା ଓ ବିନ୍ଦୁ ଏ ବିକୁ, ଓ ବିନ୍ଦୁଟା କ'ଣ ଅଛି? ଓ ବିନ୍ଦୁଟା ଏ ବିକୁ ଏ ଓ ବି ଭାବରେ ଦୁଇଟି ଖଣ୍ଡରେ ଭାଗ କରୁଛି। ପ୍ରଥମ ଓ ଦ୍ୱିତୀୟ ଚିତ୍ରରେ ଏ ଓ ଓ ବିର ଦୈର୍ଘ୍ୟ ସମାନ ନୁହେଁ, ମାପି ଦେଖ। କିନ୍ତୁ ତୃତୀୟ ଚିତ୍ରରେ ଏ ଓ ଓ ବିର ମାପ ସମାନ। ତୃତୀୟ ଚିତ୍ରରେ CD ହେଉଛି ଏ ବିର ସମଦ୍ୱିଖଣ୍ଡ। ଆସ ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିବା। ସେ କହିଲା, ଏଇଟା କ'ଣ କହିଲେ? ଏଇଟା ସମାନ ହେବନି, କିନ୍ତୁ କହିଲା ଏଇଟା ସମାନ ହେବ। କାହିଁକି କହିଲା? ଏ ଦୁଇଟା ଦେଖ, ପୁରା ସମଦ୍ୱିଖଣ୍ଡ ସମାନ ଭାବରେ କରିଛି ନା, ସେଥିପାଇଁ, ବୁଝିହେଲା? ତାପରେ କହିଲା ରେଖାଖଣ୍ଡର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କର। କହିଲା ଏଠାରେ ଏ ବି ଏକ ରେଖାଖଣ୍ଡ। ଏ ବି ରେଖାଖଣ୍ଡ ଉପରେ ଡି ଏକ ବିନ୍ଦୁ ନେବା। କେଉଁ ଏ ବି? ଏଇ ଦେଖ, ଏ ବି ଗୋଟେ ରେଖାଖଣ୍ଡ କହିଲା ସେ। ଏ ବି ରେଖାଖଣ୍ଡ ଉପରେ ଡି ଗୋଟେ ବିନ୍ଦୁ ନେଇଗଲେ। ଧର ଗୋଟେ ଆମେ ବିନ୍ଦୁ ନେଇଗଲେ ଡି ଏ ବି ରେଖାଖଣ୍ଡ ଉପରେ। ତାପରେ ସେ କହିଲା ଡି ଠାରେ CDB ସୃଷ୍ଟି ହେଲା, ଗୋଟେ କୋଣ CDB ସୃଷ୍ଟି ହେଲା। ହଁ, ସିଡିର ମାପ 90 ଡିଗ୍ରୀ। ଏଠାରେ CD ହେଉଛି ଏ ବି ପ୍ରତି ଲମ୍ବ। ହଁ, ସିଡିଟା ଏ ବି ପ୍ରତି ଲମ୍ବ। ଏପରି ଲେଖାଯାଇପାରିବ କି CD? ଦେଖ, ଏମିତି ଲେଖାଯାଇପାରିବ, CD ଲମ୍ବ ଏ ବି, ବୁଝିହେଲା? ପ୍ରଥମ ସୋପାନ କହିଲା ଏ ବି ରେଖାଖଣ୍ଡ ଅଙ୍କନ କର। ଦ୍ୱିତୀୟ ସୋପାନରେ ଏକ ସ୍ୱଚ୍ଛ ଆୟତାକୃତି ଟେପ୍କୁ ଏପରି ପକାଅ ଯେପରି ରେଖାଖଣ୍ଡର ଦୁଇ ପ୍ରାନ୍ତ ବିନ୍ଦୁ ଏ ଓ ବି ଟେପ୍ର ଦୁଇ ଧାରକୁ ଛୁଇଁବ। ବୁଝିହେଲା? ଏ ଦେଖ, ଏ ଓ ବି ଟେପ୍ର ଦୁଇ ଧାରକୁ ଛୁଇଁଲା କି ନାହିଁ? ତୃତୀୟ, ସରି ସରି, ଏଇଟା ହେଲା ପ୍ରଥମ ଏ ବି ରେଖାଖଣ୍ଡ ଅଙ୍କନ କଲେ। ତା ଦ୍ୱିତୀୟରେ ଦେଖ, ଆମେ ଦେଖେଇଥିଲା ତୃତୀୟ ସୋପାନ ଦେଖିବା ଆମେ। ଦେଖ, ତୃତୀୟ, ଆଉ ଗୋଟିଏ ଆୟତାକୃତି ଟେପ୍ ନିଅ। ଦ୍ୱିତୀୟ ସୋପାନ ଭଳି ଟେପ୍ଟିକୁ ଏପରି ରଖ ଯେପରିକି ଏ ଓ ବି ଦୁଇଟି ବିନ୍ଦୁ ଟେପ୍ର ଧାରକୁ ଛୁଇଁବ ଓ ଚିତ୍ରରେ ଦେଖାଇବା ଭଳି ଟେପ୍ ଦୁଇଟି ପରସ୍ପରକୁ ଏମ୍ ଓ ଏନ୍ ବିନ୍ଦୁରେ ଛେଦ କରିବ। ଦେଖ ଏମିତି, ବୁଝିହେଲା? ତାପରେ ଦେଖ, ଚତୁର୍ଥ ସୋପାନ କ'ଣ କରେ? ଏମ୍ ଏନ୍ ଅଙ୍କନ କରିବା। ଏ ବି ଓ ଏମ୍ ଏନ୍ ଯେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରେ ତାର ନାମ ପି ଦେଲେ। ଦେଖ, ଏମ୍ ଏନ୍ ଆଉ ଏ ବି ଛେଦ କଲେ, ଏଇ ଯେଉଁ ନାମଟା ଦେବା ପି। ପି ବିନ୍ଦୁଠାରେ ସୃଷ୍ଟି ହେଉଥିବା ଚାରୋଟି କୋଣର ପରିମାଣ ସ୍ଥିର କରିଦେବା। ତାର ଦୈର୍ଘ୍ୟ ମାପିକି ଆମେ ଲେଖିବା। ତାପରେ କହିଲା କ'ଣ? ଏମ୍ ଏନ୍ ଏ ବି ପ୍ରତି ଲମ୍ବ। ହଁ, ଏମ୍ ଏନ୍ଟା ଏ ବି ପ୍ରତି ଲମ୍ବ ହେଲା। ତାପରେ ଦେଖ, କହିଲା ସ୍କେଲ୍ ଓ କମ୍ପାସ ବ୍ୟବହାର କରି ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିବା। ଦେଖ କେମିତି। ପ୍ରଥମେ ଆମେ ଦେଖ, ପ୍ରଥମ ସୋପାନରେ କହିଲା ଯେକୌଣସି ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡ ଏ ବି ଅଙ୍କନ କର। ଯେକୌଣସି ଦୈର୍ଘ୍ୟରେ ଆମେ ନେଇପାରିବା, 3 ସେଣ୍ଟିମିଟର, 4 ସେଣ୍ଟିମିଟର, 5 ସେଣ୍ଟିମିଟର। ଦ୍ୱିତୀୟରେ କ'ଣ କହିଲା? ଏକୁ କେନ୍ଦ୍ର କରି, ଏଇଟାକୁ କେନ୍ଦ୍ର କରି ଓ ଏ ବିର ଦୈର୍ଘ୍ୟକୁ ଆଧାରରୁ ଅଧିକ ମାପ ବିଶିଷ୍ଟ ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କରିବା। ବୁଝିହେଲା? ଏହାର ଆଧାରରୁ ଅଧିକ ମାନେ ଏହା ଆଧାରଟା ଏତିକି, ଧର ଏଇ ଆଧାର ଯେତିକି ହେବ ତାଠୁ ଅଧିକ ନେଇକି ଆମେ କମ୍ପାସ ସାହାଯ୍ୟରେ ବୃତ୍ତ ଅଙ୍କନ କରିବା। ସେ ଯେମିତି କରିଛି। କହିଲା ତୃତୀୟ ସୋପାନରେ ପୂର୍ବ ବ୍ୟାସାର୍ଦ୍ଧକୁ ପରିବର୍ତ୍ତନ ନକରି ବି କେନ୍ଦ୍ରକୁ କେନ୍ଦ୍ର କରି ଆଉ ଗୋଟିଏ ବୃତ୍ତ ଅଙ୍କନ କର। ପୂର୍ବରୁ ଅଙ୍କାଯାଇଥିବା ବୃତ୍ତକୁ ଏହା ସି ଓ ଡି ବିନ୍ଦୁରେ ଛେଦ କଲେ। ତାପରେ ଆଉ ଗୋଟେ ବୃତ୍ତ ଅଙ୍କନ କଲେ ବୃତ୍ତ, ପୂର୍ବରୁ ଅଙ୍କାଯାଇଥିବା ଯେଉଁ ବିନ୍ଦୁଟା ସି ଆଉ ଡି ବିନ୍ଦୁ ଦେଖ ଛେଦ କଲେ, ବୁଝିହେଲା? କହିଲା ଚତୁର୍ଥ ସୋପାନ CD ଅଙ୍କନ କରିବା। ତାପରେ କହିଲା ଏହା ଏ ବିକୁ ଓ ବିନ୍ଦୁରେ ଛେଦ କରିବ। ଓ ବିନ୍ଦୁକୁ ଏ ବିକୁ ଦୁଇ ଭାଗରେ ବିଭକ୍ତ କରୁଛି କି ନାହିଁ ପରୀକ୍ଷା କରି ଦେଖ। କହିଲା ଓ ବିନ୍ଦୁଠାରେ ସୃଷ୍ଟି ହୋଇଥିବା କୋଣମାନଙ୍କ ପରିମାଣ ସ୍ଥିର କରିବା। ତାପରେ ସିଡିଟା ଏ ବି ପ୍ରତି ଲମ୍ବ କି ନାହିଁ ଦେଖିବା। ବୁଝିହେଲା? ନିଜେ ଏଇଟା ପରୀକ୍ଷା କରିକି ଦେଖିବ ତୁମମାନେ, ତ ବୁଝେଇଦେଲେ କରିପାରିବ। ତାପରେ ଦେଖ, ଅଭ୍ୟାସ କାର୍ଯ୍ୟ 13.2 ଦେଲା। ପ୍ରଥମ ପ୍ରଶ୍ନ 7.6 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ରେଖାଖଣ୍ଡ ଅଙ୍କନ କରି ଏହାର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିବା। ଚାଲ ଏହାର ଉତ୍ତର ଦେଖିବା। ପ୍ରଥମ ପ୍ରଶ୍ନ ଯେଉଁ ଦେଇଥିଲା ଅଭ୍ୟାସ କାର୍ଯ୍ୟ 13.2ରେ, 7.6 ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ରେଖାଖଣ୍ଡ ଅଙ୍କନ କରି ଏହାର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିବା। ତ ଉତ୍ତର ଦେଖିବା। ପ୍ରଥମ ସୋପାନରେ କ'ଣ ହେବ? ଏକ ରେଖାଖଣ୍ଡ ଅଙ୍କନ କର ଯାହାର ଦୈର୍ଘ୍ୟ ହେଲା 7.6 ସେଣ୍ଟିମିଟର। ଏହାର ନାମ ଏ ବି ଦେବା, ବୁଝିହେଲା? ସ୍କେଲ୍ ଓ କମ୍ପାସ ଅଙ୍କନ କର 13.1 ପରି। ଯେମିତି ସ୍କେଲ୍ କମ୍ପାସ ଅଙ୍କନ କରିବା 7.6। ତାପରେ କହିଲା ଦ୍ୱିତୀୟ ସୋପାନରେ ଏକୁ କେନ୍ଦ୍ରବିନ୍ଦୁ ଏବିର ଦୈର୍ଘ୍ୟ ଆଧାର ଅଧିକ ମାପ ବିଶିଷ୍ଟ ବ୍ୟାସାର୍ଦ୍ଧ ନେଇ ଏକ ଚାପ ଅଙ୍କନ କରିବା। ଏଇ ଦେଖ, ଏକ ଚାପ ଅଙ୍କନ କେମିତି କରିଛି।
ଏକୁ କେନ୍ଦ୍ର କରିକିନା ଦେଖ, ମାପ ବିଶିଷ୍ଟ ବ୍ୟାସ ଗୋଟେ ଚାପ ଅଙ୍କନ କଲା। ସେଟା ଚାପ ନୁହଁ, ସରି, ଏଇଟା ଗୋଟେ ଚାପ ଅଙ୍କନ କଲା ନା। ତାପରେ ଦେଖ, ତୃତୀୟ ସୋପାନ କ'ଣ? ପୂର୍ବ ବ୍ୟାସାର୍ଦ୍ଧକୁ ପରିବର୍ତ୍ତନ ନ କରି ବି ବିନ୍ଦୁଠାରେ ଆଉ ଏକ ଚାପ ଅଙ୍କନ କର। ବି ବିନ୍ଦୁଠାରେ ମଧ୍ୟ ଆଉ ଗୋଟେ ଚାପ ଅଙ୍କନ କର। ଯେପରି ପୂର୍ବରୁ ଅଙ୍କିତ ଚାପକୁ ଏହି ଚାପ ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରିବେ। ଛେଦ ବିନ୍ଦୁ ଦ୍ୱୟର ନାମ ସି ଆଉ ଡି ଦେବ। ଦେଖ, ଛେଦ କଲେ ପରସ୍ପର, ଏଇଟା ଗୋଟେ ଚାପ ଏରୁ ନେଇ କଲେ, ସେମିତି ଏପଟେ ଗୋଟେ ଚାପ କଲେ, ବୁଝିଲ? ଛେଦ ବିନ୍ଦୁର ନାମ କ'ଣ ଦେଲେ? ଡି ଆଉ ଗୋଟେ ସି, ସି ଡି ଦେଲେ। ଚତୁର୍ଥ ସୋପାନରେ କ'ଣ କହିଲା? ସି ଡି ଅଙ୍କନ କର। ଏହା ଏ ବିକୁ ଯେଉଁ ବିନ୍ଦୁରେ ଛେଦ କରିବ, ତାର ନାମ ଓ ଦିଅ କହିଲା। ବର୍ତ୍ତମାନ ସି ଡି, ତ ସିଡିଟା ଏ ବିର ସମଦ୍ୱିଖଣ୍ଡ ଲମ୍ବ, ବୁଝିଲେ? ବର୍ତ୍ତମାନ କହିଲା ଯେଉଁ ସିଡିଟା, ଭଲସେ ମନେ ରଖ ଏଇଟା, ଏ ଯେଉଁ ସିଡିଟା ଏ ବିର କ'ଣ ସମଦ୍ୱିଖଣ୍ଡ ଲମ୍ବ, ବୁଝିହେଲା? ବର୍ତ୍ତମାନ ଦେଖିବା 2 ନମ୍ବର ପ୍ରଶ୍ନ କ'ଣ ଦେଲା? 8.4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡ ଅଙ୍କନ କର। ଏହାକୁ ସମଦ୍ୱିଖଣ୍ଡ କରି ମଧ୍ୟବିନ୍ଦୁକୁ ସି ନାମ ଦେବା। ତ ମଧ୍ୟବିନ୍ଦୁକୁ ସି ନାମ ଦେବା। ତାପରେ କହିଲା, ବର୍ତ୍ତମାନ ଏସି ଓ ବିସି ପ୍ରତ୍ୟେକକୁ ସମଦ୍ୱିଖଣ୍ଡ କର। ରେଖାଖଣ୍ଡଟି କେତୋଟି ସମାନ ଦୈର୍ଘ୍ୟ ବିଶିଷ୍ଟ ଖଣ୍ଡରେ ପରିଣତ ହେଲା? ପ୍ରତ୍ୟେକ ଖଣ୍ଡର ମାପ କେତେ ହେଉଛି, ମାପି ଦେଖ। ପ୍ରଥମ ସୋପାନରେ କହିଲା, ଏ ବି ରେଖାଖଣ୍ଡ ଅଙ୍କନ କରାଯାଉ, ଯେପରି AB equal to 8.4 centimetre ହେବ। ଏ ବି କେତେ ହେବ? 8.4 ସେଣ୍ଟିମିଟର। ଦ୍ୱିତୀୟ ସୋପାନରେ କହିଲା, ଏକୁ କେନ୍ଦ୍ର କରି ଏବିର ଦୈର୍ଘ୍ୟରୁ ଆଧାରରୁ ଅଧିକ ମାପ ବିଶିଷ୍ଟ ବ୍ୟାସାର୍ଦ୍ଧ ନେଇ ଏକ ଚାପ ଅଙ୍କନ କରିବ। ଏକ ଚାପ ଅଙ୍କନ କର କହିଲା। ପୂର୍ବ ବ୍ୟାସାର୍ଦ୍ଧକୁ ପରିବର୍ତ୍ତନ ନ କରି ବି ବିନ୍ଦୁ ଠାରୁ ଆଉ ଏକ ଚାପ ଅଙ୍କନ କର, ଯେପରି ବି ବିନ୍ଦୁଠାରୁ ଆଉ ଗୋଟେ ଚାପ ଅଙ୍କନ କରିବା, ଯେପରି ପୂର୍ବରୁ ଅଙ୍କିତ ଚାପକୁ ଏହି ଚାପ ବିନ୍ଦୁରେ, ପୂର୍ବରୁ ଅଙ୍କିତ ଚାପକୁ ଏହି ଚାପ ବିନ୍ଦୁରେ ପରସ୍ପରକୁ ଛେଦ କରିବେ। ଛେଦ ବିନ୍ଦୁ ଦ୍ୱୟର ନାମ ଇ ଆଉ ଏଫ୍ ଦେବ। ତାପରେ କହିଲା, ଏ ବିକୁ ଇ ଏଫ୍, କାହାକୁ? ଏ ବି, ଏଇ ଯେଉଁ ଏ ବିକୁ ଇ ଏଫ୍ ଯେଉଁ ବିନ୍ଦୁରେ ଛେଦ କରିଲା, ଛେଦ କରୁଛି, ତାର ନାମ ହେବ ସି। ତାର ନାମ ହେଲା କ'ଣ? ସି। ତ ଏଇଟା ଭଲ ଭାବରେ ମନେ ରଖିବ। ବର୍ତ୍ତମାନ ଦେଖ, ତୃତୀୟ ସୋପାନରେ କହିଲା, ଏ ଓ ସି କୁ କେନ୍ଦ୍ର କରି ଆଧାର ଅଧିକ ଦୈର୍ଘ୍ୟ ବିଶିଷ୍ଟ ବ୍ୟାସାର୍ଦ୍ଧ ନେଇ ଏକ ଚାପ ଉଭୟ ଏ ଓ ସି କୁ ନେଇ ଏସିର ଉଭୟ ପାର୍ଶ୍ୱରେ ଛେଦ କରିବ। ଏଟା କହିଲା, ଦୁଇଟି ବିନ୍ଦୁର ଛେଦ ବିନ୍ଦୁକୁ ଯୋଗ କଲେ ଏସିକୁ ଯେଉଁ ବିନ୍ଦୁରେ ଛେଦ କରିବ, ତାର ନାଁ ହେଲା ଏକ୍ସ। ଏଇ ଯେଉଁ ଏସିର ବିନ୍ଦୁ ଛେଦ କଲେ ନାଁ ହେଲା ଏକ୍ସ, ବୁଝିଲା? ଦେଖ, ଏଇ ଚିତ୍ରଟା ଭଲ ଭାବରେ ଦେଖ। ମୁଁ ସୋପାନ କହିଦେଲି, ବାସ୍ ଆରାମସେ କରିପାରିବ ନାଇଁ? ଚତୁର୍ଥ ଦେଖିବା ପୁଣି। ସେହିପରି ବିସିର ବି ଓ ସିକୁ କେନ୍ଦ୍ର କରି, ବିସିରେ ଦେଖିବା, ବି ଓ ସିକୁ କେନ୍ଦ୍ର କରି ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରାଯାଉ ଏବଂ ତାର ଛେଦବିନ୍ଦୁ ନାମ ୱାଇ ଦିଆଯାଉ। ଦେଖ, ସବୁ ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରି ଛେଦବିନ୍ଦୁ ନାମ କ'ଣ ଦେଲା? ୱାଇ। ପଞ୍ଚମ ସୋପାନରେ କ'ଣ? ବର୍ତ୍ତମାନ ଏ ବିର ସମଦ୍ୱିଖଣ୍ଡ ଇ ଏଫ୍ ହେବ ଏବଂ ଏସିର ସମଦ୍ୱିଖଣ୍ଡ ବିନ୍ଦୁ ଏକ୍ସ ଓ ବି ସି ର ସମଦ୍ୱିଖଣ୍ଡ ବିନ୍ଦୁ ୱାଇ ହେବ, ବୁଝିହେଲା? ଅତଏବ ଏ ବି ରେଖାଖଣ୍ଡଟି ଚାରୋଟି ସମାନ ଦୈର୍ଘ୍ୟ ବିଶିଷ୍ଟରେ ପରିଣତ ହେଲା କି ନାହିଁ? ଦେଖ, ଏ ବିର ଚାରିଟା ହେଲା କି ନାହିଁ? ହେଇଗଲା। ପ୍ରତ୍ୟେକ ଖଣ୍ଡର ମାପ କେତେ ହେଲା? 2.1 ସେଣ୍ଟିମିଟର। ପ୍ରତ୍ୟେକ ଖଣ୍ଡର ମାପ କେତେ ହେଲା? 2.1 ସେଣ୍ଟିମିଟର। 3 ନମ୍ବର ପ୍ରଶ୍ନ କ'ଣ ଦେଲା? କରେ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ କର। ସେହି ବୃତ୍ତରେ ଏକ ଜ୍ୟା ଅଙ୍କନ କର। ତାପରେ କହିଲା, ଏହି ଜ୍ୟାର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କର। ଏହା ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ଯାଉଛି କି ଦେଖିବା। ଉତ୍ତର କହିଲା, ବୃତ୍ତ ଅଙ୍କନ କରି ବୃତ୍ତର କେନ୍ଦ୍ରବିନ୍ଦୁ ଓ ଦେବ। ଦେଖ, କମ୍ପାସ ନେଇକି ଆମେ ଗୋଟେ ବୃତ୍ତ ଅଙ୍କନ କଲା, କେନ୍ଦ୍ରବିନ୍ଦୁ ଓ ଦେଇଦେଲେ। ବୃତ୍ତ ଉପରେ ଦୁଇଟି ବିନ୍ଦୁ ଏ ଓ ବି ନିଅ। ବୃତ୍ତ ଉପରେ ଦୁଇଟି ବିନ୍ଦୁ ଏ ଓ ବି ନିଅ। ଏ ବି ଅଙ୍କନ କର। 1 ନମ୍ବର ପରି ଏ ବିର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କର। ଏହା କେନ୍ଦ୍ରବିନ୍ଦୁ ଦେଇ ଯିବ। ଦେଖ, ଏମିତି ହେଇଗଲା। ଏ ବି ଅଙ୍କନ କଲେ ଏହା କେନ୍ଦ୍ରବିନ୍ଦୁ ଦେଇ ଗଲା କି ନାହିଁ ଦେଖିବା। ଦେଖ, ଏଇଟା ପୁରା ଭଲ ଭାବରେ ନୋଟ୍ କରିନିଅ। ଏଇଭଳିଆ ଭାବରେ ତୁମେ ଅଙ୍କନ କରିଦେବ। ତାପରେ ଦେଖ, ଖ ନମ୍ବର ଦେଲା ପ୍ରଶ୍ନ, ଯେକୌଣସି ମାପ ବିଶିଷ୍ଟ ବ୍ୟାସାର୍ଦ୍ଧ ନେଇ ଗୋଟେ ବୃତ୍ତ ଅଙ୍କନ କରିବା, ଯେକୌଣସି ଗୋଟେ ନେବା, ଏହାର ଗୋଟିଏ ଜ୍ୟା ଅଙ୍କନ କରିବା। ତାପରେ କହିଲା, ତାର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କର। ଏହି ସମଦ୍ୱିଖଣ୍ଡ ଲମ୍ବ ବୃତ୍ତର କେନ୍ଦ୍ର ଦେଇ ଯାଉଛି କି ନାହିଁ ଦେଖିବା। ଦେଖ, ଉତ୍ତର ଦେଇଦେଲା। କ'ଣ କଲା ସେ? ପ୍ରଥମ ସୋପାନରେ କହିଲା, ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରାଯାଉ, ଯେପରି ତାର କେନ୍ଦ୍ର ଓ ହେବ। ଦେଖ, ଓ କରିଦେଲେ। ଦ୍ୱିତୀୟ ସୋପାନରେ କହିଲା, ବର୍ତ୍ତମାନ ବୃତ୍ତ ଉପରେ ଦୁଇଟି ବିନ୍ଦୁ ପି ଓ କ୍ୟୁ ନିଆଯାଉ ଏବଂ ପି କ୍ୟୁକୁ ଯୋଗ କରାଯାଉ। ପି କ୍ୟୁ ଏକ ଜ୍ୟା ହେବ। ପି କ୍ୟୁଟା ଗୋଟେ ଜ୍ୟା ହେଲା କି ନାହିଁ? ତ ତୃତୀୟ ସୋପାନରେ ପି କ୍ୟୁ ଜ୍ୟାର ପି ଓ କ୍ୟୁ ବିନ୍ଦୁକୁ କେନ୍ଦ୍ର କରି ଆଧାରରୁ ଅଧିକ ଦୈର୍ଘ୍ୟ ବିଶିଷ୍ଟ, ଆଧାର ଯେତିକି ତାଠୁ ଅଧିକ ଦୈର୍ଘ୍ୟ ବିଶିଷ୍ଟ ବ୍ୟାସାର୍ଦ୍ଧର ମାପ ନେଇ ପି କ୍ୟୁର ଉଭୟ ପାର୍ଶ୍ୱରେ ଚାପ ଛେଦ କଲେ ଦୁଇଟି ଛେଦବିନ୍ଦୁ ମିଳିବ। ଏହି ଦୁଇଟି ଛେଦବିନ୍ଦୁକୁ ଯୋଗ କରାଯାଉ ଏବଂ ତାହା PQ ଓ ବୃତ୍ତକୁ ଯେଉଁ ଦୁଇଟି ବିନ୍ଦୁରେ ଛେଦ କରିବ, ବୃତ୍ତକୁ ଯେଉଁ ଦୁଇଟି ବିନ୍ଦୁରେ ଛେଦ କରିବ ତାର ନାମ ଏକ୍ସ ଓ ୱାଇ ହେଉ। କ'ଣ ହେଲା? ତା ନାମ ଏକ୍ସ ଓ ୱାଇ। ତାର କହିଲା PQର ଜ୍ୟାର ସମଦ୍ୱିଖଣ୍ଡ ଓ ୱାଇ। PQର ଯେଉଁ ଜ୍ୟାର ସମଦ୍ୱିଖଣ୍ଡ କିଏ କହିଲା? ଓ ଆଉ ଓ ୱାଇ, ମାନେ ଏଇଟା ବୁଝିଲା। ତାପରେ କହିଲା ବୃତ୍ତର କେନ୍ଦ୍ର ଓ ମଧ୍ୟରେ ଦେଇଯିବ। ବୃତ୍ତର ଯେଉଁ କେନ୍ଦ୍ରଟା ଓ ମଧ୍ୟ ଦେଇ ଯାଇଛି କି ନାହିଁ ଦେଖ, ଭଲ ଭାବରେ ଦେଖ। ବୃତ୍ତର କେନ୍ଦ୍ର ଓ ମଧ୍ୟ ଦେଇ। ସୋପାନ ସବୁ କହିଦେଲି, ବାସ୍ ଏହାକୁ ଦେଖିକି ତମେ ଏଟାକୁ ଅଙ୍କନ କରିଦିଅ।